ଗ୍ଲୋବାଲ କୋଲ୍ ୱାସରୀ ପ୍ଲାଣ୍ଟକୁ ନେଇକି ଯେଉଁ ପ୍ରଦୂଷଣକୁ ନେଇକି ଯେଉଁ ଆନ୍ଦୋଳନ ହେଇଥିଲା, ତାରି ଉପରେ ଉପଜିଲ୍ଲାପାଳ ଗୋଟେ କମିଟି ଗଠନ କରିଥିଲେ ଏବଂ ଏ କମିଟି ମଧ୍ୟରେ ଆମେ ଏଇ 10 ଜଣ କମିଟିରେ ଆମେ ଜିଲ୍ଲା ପରିଷଦ 20 ନମ୍ବର ଏବଂ 21 ନମ୍ବର ସରପଞ୍ଚ ସମିତିରେ ଆମେ ଥିଲୁ। ସେଥିରେ ଆମେ ଯେତେବେଳେ ଦେଖିଲୁ ଯେ ତାଙ୍କର ଆମର ଯେଉଁ ପରିବେଶ ମନ୍ତ୍ରାଳୟ ତରଫରୁ ଯେଉଁ ତାଙ୍କୁ ଯେଉଁ କଣ୍ଡିସନ୍ ଗୁଡ଼ିକ ଦିଆଯାଇଥିଲା, କିଛି ନିର୍ଦ୍ଦିଷ୍ଟ କଣ୍ଡିସନ୍ ଥିଲା, ସେ ନିର୍ଦ୍ଦିଷ୍ଟ କଣ୍ଡିସନ୍ ଗୁଡ଼ିକୁ ତାଙ୍କୁ 2 ବର୍ଷ ଭିତରେ ପୂରଣ କରିବା ପାଇଁ ଦିଆଯାଇଥିଲା। କିନ୍ତୁ ଆଜି 2013ରେ 2015 ଭିତରେ ତାଙ୍କର କଣ୍ଡିସନ୍ର ସର୍ତ୍ତ ପୂରଣ ହେଇଯାଉଥିଲା, କିନ୍ତୁ ଆଜି 2023 ହେଲା ପରେ ମଧ୍ୟ ସେ କୌଣସି କଣ୍ଡିସନକୁ ସେମାନେ ପାଳନ କରିନାହାନ୍ତି। ଏମିତିକି ସେମାନେ ମାନେ ବେଲ୍ଟ କନଭରରେ ଆକ୍ଚୁଆଲି ମାଇନ୍ସରୁ ମାନେ କମ୍ପାନୀକୁ କୋଇଲା ଆଣିବା କଥା, ବର୍ତ୍ତମାନ ସେଇଟା ବି ସେ କରିନାହାନ୍ତି। ସାଇଲୋରେ କୋଇଲା ୱାଗନରେ ଭର୍ତ୍ତି କରିବା କଥା, କିନ୍ତୁ ସେ ସାଇଲୋର ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ଯେତେବେଳେ ଯେଉଁ କୋଇଲା ଗାଡ଼ି ଯେତେବେଳେ 2 ବର୍ଷ ଭିତରେ ତାଙ୍କର ଥିଲା କି ମାନେ ଯେଉଁ ଯେପର୍ଯ୍ୟନ୍ତ ସେ କୋଲ୍ ବେଲ୍ଟ କନଭର କରିନାହାନ୍ତି, ସେ ପର୍ଯ୍ୟନ୍ତ ମାନେ ଯାନ୍ତ୍ରିକ ଉପାୟରେ ଗାଡ଼ିରେ କୋଇଲା ଆଣିବା ପାଇଁ, କିନ୍ତୁ ସେ କୌଣସି ଯାନ୍ତ୍ରିକ ଗାଡ଼ି ବ୍ୟବହାର କରିନାହାନ୍ତି। ରାସ୍ତାରେ ସ୍ପ୍ରିଙ୍କଲିଂର ବ୍ୟବସ୍ଥା କରିବା କଥା, ସେଟା ମଧ୍ୟ ସେମାନେ କରିନାହାନ୍ତି। ଆଉ ସେମାନଙ୍କୁ ମାନେ ଯେଉଁ ଆମର କମ୍ପାନୀ ଚାଲିବା ପାଇଁ ପାଣି ମାନେ ଭୂତଳ ଜଳ ଯେହେତୁ ତାଙ୍କୁ ମାନେ କରିବା ପାଇଁ ରୋକ ଲଗାଯାଇଥିଲା, ସେମାନେ ମାଇନ୍ସର ପାଣି ଆଣିକି ବ୍ୟବହାର କରିବା ପାଇଁ ତାଙ୍କୁ କୁହାଯାଇଥିଲା, କିନ୍ତୁ ସେମାନେ ମାଇନ୍ସର କୌଣସି ପାଇପ୍ ମଧ୍ୟ ସେ ଖଞ୍ଜି ନଥିଲେ। ଏବଂ ସେ ତାଙ୍କର ମ୍ୟାନେଜର କହିଥିଲେ କି ଆମେ ମାନେ ରେନ୍ ସେ ୱାଟରକୁ ଆମେ ଇଏ କରିକି ମାନେ ସଞ୍ଚିତ କରିକି ତାକୁ ଆମେ ରିସାଇକଲ ମାନେ ତାକୁ ବ୍ୟବହାର କରୁଛୁ। କିନ୍ତୁ ସେ ଯେଉଁ ପୋଖରୀ ଦେଖେଇଲେ, ସେ ପୋଖରୀରେ ସେତିକି ପାଣି ପର୍ଯ୍ୟାପ୍ତ ପାଣି ନଥିଲା, ଯାହାକି ସେଇଟା ଗୋଟିଏ ସପ୍ତାହରେ ମଧ୍ୟ ସେ କୋଇଲା ଗୁଣ୍ଡ କାଦୁରେ ପରିପୂର୍ଣ୍ଣ ଥିଲା। ସେ ପାଣି ଗୋଟିଏ ସପ୍ତାହରେ ମଧ୍ୟ ସେ ପୋଖରୀ ଶୁଖି ଯାଇପାରିବ, କିନ୍ତୁ ଗୋଟେ ବର୍ଷ କେବେ ବି କମ୍ପାନୀ ଚାଲିପାରିବ ନାହିଁ। ଆଉ ସେ କମ୍ପାନୀର ଯେଉଁ ପାଣି ମାନେ ଯେଉଁ ଆମର ଯେଉଁ କମ୍ପାନୀର ୱାଶ୍ ପାଣି, ଯେଉଁ କଳା ପାଣି, ସବୁ କେମିକାଲ ପାଣି ସେମାନେ ପୁରା ପୁରା ଡାଇରେକ୍ଟ ଆମର ନାଳକୁ ଛାଡ଼ୁଛନ୍ତି। ଆମର ଯେଉଁ ନ୍ୟାଚୁରାଲ ନାଳ ଅଛି ଆମ ଦିଅଝଣର, ସେ ନାଳରେ ଯିବା ଦ୍ୱାରା ଆମର କୂଅ ପୋଖରୀ ଏବଂ ଆମର ଚାଷ ଜମି ସବୁ ମାନେ ବ୍ୟାଘାତ ହେଇଛି, ଯେଉଁଥିରେ କି ଆଉ ଚାଷ କୌଣସି ବିଲକୁଲ ଲୋକମାନେ ୱାସରି ହେବା ଦିନଠୁ ଆଉ ସେଥିରେ ଚାଷବାସ କରିପାରୁନାହାନ୍ତି। ଲୋକମାନଙ୍କୁ ମଧ୍ୟ ତାର କ୍ଷୟକ୍ଷତି ମଧ୍ୟ ଦିଆହେଇନି। ସେଠି ଆମର ବାଉଣ୍ଡ୍ରିକି ଲାଗିକି ଆମର ଯେଉଁ
ତଦନ୍ତ କଲେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦେଲେ।
ଆଜ୍ଞା, ଆମେ ଏଇ ଯେତେ ବି ତଦନ୍ତ କରିବା ଦ୍ୱାରା ତାଙ୍କର ସେ ଯେତେ ବି ଭାয়োଲେସନ୍ କରିଛନ୍ତି, ମାନେ ଏମିତିକି କୋଇଲାକୁ ମଧ୍ୟ ୱାଗନରେ ନେଉଛନ୍ତି, ଯେଉଁଟାକି ତାଙ୍କୁ ଏତେ ଗୁଡ଼ିଏ ପରମିସନ୍ ଦେବା କଥା, ଦୁଇଟି ଗୋଟିଏ ପଞ୍ଚାୟତ ଦୁଇ ଦୁଇଟି ୱାସର କି ପରମିସନ୍ ଦେବା ସହିତ ପୁଣି କୋଇଲାକୁ ଷ୍ଟକ୍ କରିକିନି ହାଇଟ୍ କରିକିନି ତାକୁ ଡାଇରେକ୍ଟ ୱାଗନରେ ନେବା, ସେଇଟା କିଭଳି ଭାବରେ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମାନେ ତାଙ୍କୁ ପରମିସନ୍ ଦେଲେ, ସେଇଟା ନିଶ୍ଚିନ୍ତ ଗୋଟେ ସନ୍ଧିହାନ ଭିତରେ ଅଛି। ଆଉ ଆମେ ଏଇ ତଦନ୍ତ ରିପୋର୍ଟ ଆମେ ଆଜି ସବମିଟ୍ କରିଛୁ, 3 ଦିନ ଭିତରେ ଦେବା ପାଇଁ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା। ଆଜି ଆମେ ଜିଲ୍ଲା ପରିଷଦ 20 ନମ୍ବର ଏବଂ 21 ନମ୍ବର ଆମେ ତାଙ୍କୁ ସବମିଟ୍ କରିଛୁ। ଯଦି ୟା ଉପରେ କୌଣସି ପ୍ରକାର ଆମର ବିଶ୍ୱାସ ଅଛି କି ଉପଜିଲ୍ଲାପାଳ ନିଶ୍ଚିନ୍ତ ଭାବରେ ତା ଉପରେ ପଦକ୍ଷେପ ଗ୍ରହଣ କରିବେ। ଯଦି ପଦକ୍ଷେପ ଗ୍ରହଣ ନ କଲେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଆନ୍ଦୋଳନକୁ ପୁଣି ଓହ୍ଲାଇବୁ ଆଉ ଆଇନର ଆଶ୍ରୟ ନେବୁ, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବୁ। ବିଶେଷ କରି ଆମେ regional officer, pollution control board ଯେଉଁ ଆମ ରିଜନାଲ୍ ଅଫିସର, ତାଙ୍କ ନାଁରେ ମଧ୍ୟ ଆମେ କ୍ରିମିନାଲ ପ୍ରୋସିଡ଼ିଂ କରିବୁ।
ଆଉ ଯେଉଁ ୱାସରି ଯେଉଁ ଆମ ଯାଞ୍ଚ କରିଥିଲେ, ସେ ଉପଜିଲ୍ଲାପାଳ କଡ଼େ ଆମେ ସବମିଟ୍ କଲୁ। ସେ କହିଥିଲେ 3 ଦିନ ଭିତରେ ତାକୁ ସବମିଟ୍ କରିବା ପାଇଁ। ଆମେ ଦେଖିଲୁ ସରକାରଙ୍କ ନିୟମ ଅନୁସାରେ ଯାହା ୱାସରିରେ କିଛି ସେମିତି ହେଇନି। ଆଉ ଆମ ଗାଁରେ ତ ପ୍ରବଳ ଧୂଳି ଧୂଆଁ ହେଉଛି। ସେ ପଲ୍ୟୁସନ୍ରୁ ଆସିଥିଲେ, ସେ ଗାଁ ଗହଳିକି ଯିବା ପାଇଁ ମନା କଲେ। ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଆସିଲେ, କିନ୍ତୁ ଗୋଟେ ମିନିଟ୍ ଟିକେ ଦେଖି ପଳାଇଲେ। ଆଉ ଗାଁରେ ତ ଧୂଳି ଧୂଆଁ ପ୍ରବଳ, ସମସ୍ତେ ଗାଁରେ ରୋଗାକ୍ରାନ୍ତ ହୋଇଗଲେଣି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୱାସରି ତା ପଲ୍ୟୁସନ୍ ବନ୍ଦ କରୁ, ନଚେତ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ।
ନ କରିବ?
ନ କଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଉ।